ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଘରେ ଢୋକଲା ବନେଇବା। ଏହି ଢୋକଲାଟି ହେଉଛି ଗୁଜୁରାଟର ଗୋଟେ ଫେମସ୍ ଡିଶ୍, ମାନେ ଗୁଜୁରାଟର ଲୋକମାନେ ଏହାକୁ ସକାଳେ ବ୍ରେକଫାଷ୍ଟ ରୂପରେ ଖାଇଥାନ୍ତି। ତ ଆଜି ଆମେ ଏହି ରେସିପିଟି ଶିଖିବା। ଯଦି ଏଥିରେ କୌଣସି ଭୁଲ ଥାଏ, ତେବେ ଆପଣମାନେ ମୋତେ କହିବେ କମେଣ୍ଟ କରିକି। ଚାଲନ୍ତୁ, ଗୋଟିଏ ମେଜରମେଣ୍ଟ କପ୍ରେ ମାପ କରି 3 କପ୍ ମୁଁ ବେସନ ନେଇଯାଇଛି। ଆପଣମାନେ ମଧ୍ୟ ଯେକୌଣସି ଆପଣଙ୍କ ଘରେ ଥିବା କପ୍ କିମ୍ବା ବାଉଲ୍ ସାହାଯ୍ୟରେ ମଧ୍ୟ ମେଜରମେଣ୍ଟ କରିପାରିବେ। ଏବେ ଚାଲନ୍ତୁ, ଆମେ ଏଥିରେ ଖାଇବା ସୋଡ଼ା ଅଳ୍ପ ପକାଇବା ଏବଂ ବେକିଂ ପାଉଡ଼ର ମଧ୍ୟ ଅଧା ଚାମଚ। ଏବେ ଏଥିରେ ଆମେ 2ଟି ବଡ଼ ଚାମଚରେ ଦହି ନେଇନେବା। ଦହି ଦେବା ଦ୍ୱାରା ଆମର ଢୋକଲା ବହୁତ ଟେଷ୍ଟି ହେବା ଦ୍ୱାରା ସଫ୍ଟ ମଧ୍ୟ ହୋଇଥାଏ। ଚାଲନ୍ତୁ, ଆପଣ ଯଦି ଚାହିଁବେ ଏଥିରେ କରିପତ୍ତା, ଭେସୁଙ୍ଗା ପତ୍ର, 2ଟି କଞ୍ଚା ଲଙ୍କା ଏବଂ ଅଳ୍ପ ଧନିଆ ପତ୍ର ମଧ୍ୟ ମିଶାଇକି ମିକ୍ସ କରିପାରିବେ। ଏହି ସବୁକୁ ମିକ୍ସ କରିକି ଆମେ ଗୋଟିଏ ସ୍ମୁଥ୍ ବ୍ୟାଟର୍ ତିଆରି କରିବା। ଆପଣ ଯଦି ଚାହିଁବେ, ଏଥିରେ କଲର୍ ଆଣିବା ପାଇଁ ହଳଦୀ ଗୁଣ୍ଡ କିମ୍ବା ମାର୍କେଟରେ ମିଳୁଥିବା ଫୁଡ଼୍ କଲର୍କୁ ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା କି ଆମର ଢୋକଲା ବହୁତ ସୁନ୍ଦର ଦେଖାଯିବ ସହିତ ଟେଷ୍ଟି ମଧ୍ୟ ଲାଗିବ। କିନ୍ତୁ ମୁଁ ଏଥିରେ କୌଣସି ଫୁଡ଼୍ କଲର୍ ଆଡ଼୍ କରୁନାହିଁ। ଘରେ ସିମ୍ପଲ୍ ୱେରେ ମୁଁ ହଳଦୀ ଗୁଣ୍ଡ ଦେଇକି ଏହାର ବ୍ୟାଟର୍ ପ୍ରସ୍ତୁତ କରିକି ସାଇଡ଼୍ କରିକି ରଖିନେଇଛି। ଏବେ ଚାଲନ୍ତୁ, ଆମେ ଗୋଟିଏ ଗିନା ବା ବଡ଼ ସାଇଜ୍ର ବାଉଲଟେ ନେଇନେବା। ସେଥିରେ ଆମେ ବଟର୍ ପେପର୍କୁ ଦେଇଦେବା। ଆପଣଙ୍କ ଘରେ ବଟର୍ ପେପର୍ ଯଦି ନଥିବ, ଆପଣ ସେଇ ଗିନାରେ ଅଳ୍ପ ମଇଦା ପକାଇକି ତେଲ ଗ୍ରୀସ୍ କରିକି ଆପଣମାନେ ସେଥିରେ ଷ୍ଟିମ୍ କରିପାରିବେ। ଚାଲନ୍ତୁ, ଏବେ ଆମେ ସେହି ବ୍ୟାଟର୍କୁ ଏହି ଗିନାକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ଗ୍ୟାସ୍କୁ ଅନ୍ କରି କଢ଼େଇ ବସାଇ ନେବା। କଢ଼େଇରେ ଅଳ୍ପ ପାଣି ଦେଇଦେବା। ସେ ପାଣି ଗରମ ହୋଇ ଆସିଲେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିବା ସେଇ ବ୍ୟାଟର୍କୁ ଦେଇକି 10 ମିନିଟ୍ ଯାଏଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଚେକ୍ କଲି, ଆମର ଢୋକଲା ବହୁତ ଭଲ ଭାବରେ ହୋଇଯାଇଛି। ଚାଲନ୍ତୁ, ଏବେ ଆମେ ଏହାକୁ କାଢ଼ିକି ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦେବା। ସେହି ବାଉଲରେ ହିଁ ମୁଁ 2ଟି ବଡ଼ ଚାମଚ ତେଲ ନେଇଯାଇଛି। ତେଲ ଗରମ ହୋଇ ଆସିଲେ ଅଳ୍ପ ସୋରିଷ ଏବଂ ଭେସୁଙ୍ଗା ପତ୍ର ଓ ଆମେ ଘରେ ଥିବା କଞ୍ଚା ଲଙ୍କା କିମ୍ବା ଆପଣ ଚାହିଁବେ ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ଚାଲନ୍ତୁ, ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ ଏବେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିନେବା, କାହିଁକିନା ଆମେ ଯେଉଁ ଢୋକଲାରେ ଦେବା ପାଇଁ ବା ସ୍ପଞ୍ଜ ହେବା ପାଇଁ ଆମେ ସେଥିରେ ବ୍ୟବହାର କରିବା। ତ ଆପଣମାନେ ଯଦି ଚାହିଁବେ, ଏଥିରେ ଅଳ୍ପ ଚିନି ମଧ୍ୟ ପକାଇ ପାରିବେ। ଆସନ୍ତୁ, ଏବେ ଆମେ ଢୋକଲାକୁ ନିଜ ନିଜର ସେପ୍ ଅନୁସାରେ କାଟି ନେବା। ମୁଁ ଏଇଭଳି ଭାବରେ କାଟି ନେଇଛି ଏବଂ ଆମେ ବନେଇକି ରଖିଥିବା ସେଇ ଛୁଙ୍କକୁ ମଧ୍ୟ ଏହା ଉପରେ ପକାଇକି ସ୍ପ୍ରେଡ଼୍ କରିନେବା। ଏବେ ଆମର ଗରମ ଗରମ ଗୁଜୁରାଟର ଫେମସ୍ ଢୋକଲା ପ୍ରସ୍ତୁତ ହୋଇଗଲା। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।